ଏବେ ଦେଖନ୍ତୁ ପିଲାମାନେ, ଆମେ ସେଟ୍ର ଲିଖନ କେମିତି ଲେଖିବା। ସେଟ୍ର ଲିଖନ ସାଧାରଣତଃ ଦୁଇଟି ଉପାୟରେ ହୁଏ। ଗୋଟେ ହେଉଛି ତାଲିକା ପଦ୍ଧତି, ଆଉ ଗୋଟେ ସୂତ୍ର ପଦ୍ଧତି। ଦେଖନ୍ତୁ, ଫାଷ୍ଟ ଆମେ ଡିସ୍କସ୍ କରିବା ତାଲିକା ପଦ୍ଧତି। ତାଲିକା ପଦ୍ଧତିରେ ଆମେ ସେଟ୍ ମାନଙ୍କୁ କେମିତି ଲେଖିବା? ମନେକର ଦେଖନ୍ତୁ, ଗୋଟେ ଆମେ ନେଲେ ସପ୍ତାହର ବାର ମାନଙ୍କର ସେଟ୍ ନେବା, ତାକୁ ଏ ସେଟ୍ ଲିଆଯାଉ। କେମିତି ଲେଖା ହବ? ସୋମବାର କମା ମଙ୍ଗଳବାର କମା ବୁଧବାର ଅପ୍ ଟୁ ଲାଷ୍ଟର କ'ଣ? ରବିବାର। କ'ଣ? ରବିବାର। ତାହେଲେ ଆମେ ଯେଉଁ ତାଲିକା ପଦ୍ଧତିରେ ଲେଖୁଛେ ସେଟ୍ ମାନଙ୍କୁ, ସେଟା ଫାଷ୍ଟ କୁଟିଳ ବନ୍ଧନୀ ଦିଆଯିବ। କୁଟିଳ ବନ୍ଧନୀ ଭିତରେ ତାର ଏଲିମେଣ୍ଟ ଗୁଡ଼ାକ କମା ୟୁଜ୍ ହେଇକି ଲେଖାଯିବ। ମନେକର ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ବର୍ଗ ସଂଖ୍ୟା ମାନଙ୍କର ସେଟ୍। ମନେକର ବି ସେଟ୍ ଏକ ଅଙ୍କ ବିଶିଷ୍ଟ ହେଇଥିବେ ପ୍ଲସ୍ ବର୍ଗ ସଂଖ୍ୟା ହେଇଥିବେ। କିଏ କିଏ ହେବେ ତା ଭିତରେ? ୱାନ୍ ହେବ। ୱାନ୍ ହେଉଛି ଗୋଟେ ବର୍ଗ ସଂଖ୍ୟା। ଫୋର୍ ବି ହେଇପାରିବ, ନାଇନ୍ ମଧ୍ୟ ହେଇପାରିବ, ଆଉ ତାଠୁ ଅଧିକ ହେଇପାରିବ ନା, କାହିଁକିନା ଏକ ଅଙ୍କ ବିଶିଷ୍ଟ ବର୍ଗ ସଂଖ୍ୟା ହେଉଛନ୍ତି ତିନୋଟି ଅଛି। କେତୋଟି ଅଛି? ତିନୋଟି ଅଛି। ଏବେ ଦେଖନ୍ତୁ, ଆମେ ମନେକର ଗଣନ ସଂଖ୍ୟା ମାନଙ୍କର ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା। କେମିତି ଲେଖିବା? ଆମେ ଜାଣିଛେ ଗଣନ ସଂଖ୍ୟାର ସେଟ୍କୁ ଏନ୍ ବୋଲି ନିଆଯାଏ। ତାହେଲେ ତାର ଏଲିମେଣ୍ଟ ହେବ 1, 2, 3, 4 dot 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 ଏମିତି, ବୁଝିପାରିଲେ? ମନେକର ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍। ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍କୁ ଆମେ ଜେଡ୍ ବୋଲି ନେବା। ପୂର୍ଣ୍ଣ ସଂଖ୍ୟାରେ କିଏ କିଏ ହେବେ? 0, plus minus 1, plus minus 2, plus minus 3, ଏମିତି ଅପ୍ ଟୁ ତାର ଶେଷ ନାହିଁ। ଆମେ ଏନ୍ ଲେଖିବା ମାନେ ବୁଝିବ ଗଣନ ସଂଖ୍ୟା ମାନଙ୍କର ସେଟ୍। ଜେଡ୍ ସେଟ୍ ମାନେ ସେ ସ୍ୱତନ୍ତ୍ର ଜେଡ୍ ସେଟ୍, ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ପାଇଁ ଜେଡ୍ ସେଟ୍ ବୋଲି ଲେଖାଯାଏ। ଆଉ ମନେକର କ୍ୟୁ, ଆଗକୁ ବି ଆସିଛି, କ୍ୟୁ ପଢ଼ିବ। କ୍ୟୁ ହେଉଛି ପରିମେୟ ସଂଖ୍ୟା ମାନଙ୍କର ସେଟ୍। କ୍ୟୁ ହେଉଛି ପରିମେୟ ସଂଖ୍ୟା ମାନଙ୍କର ସେଟ୍, ବୁଝିପାରିଲେ? ଆଉ ଏନ୍ ଷ୍ଟାର, ଏନ୍ ଷ୍ଟାର ବି ମଧ୍ୟ ଗୋଟେ ଅଛି। ଏନ୍ ଗୋଟେ ଅଛି, ଏନ୍ ଷ୍ଟାର ଗୋଟେ ଅଛି। ଏନ୍ ହେଉଛି ସ୍ୱାଭାବିକ ସଂଖ୍ୟା ମାନଙ୍କର ସେଟ୍। ସ୍ୱାଭାବିକ ସଂଖ୍ୟା କିଏ ହେବେ? 0, 1, 2, 3, ଏମିତି ଅପ୍ ଟୁ ତାର ଲାଷ୍ଟ ନାହିଁ। ଏଇ ଏନ୍ ଆଉ ଏନ୍ ଷ୍ଟାର ଭିତରେ କ'ଣ ଡିଫରେନ୍ସ କ'ଣ ରହୁଛି ଦେଖିପାରୁଛନ୍ତି? ଗଣନ ସଂଖ୍ୟା ମାନଙ୍କର ସେଟ୍ ମାନେ ୱାନ୍ ପାଖରୁ ଆରମ୍ଭ, କିନ୍ତୁ ସ୍ୱାଭାବିକ ସଂଖ୍ୟା ମାନଙ୍କର ସେଟ୍ ମାନେ ସେଥିରେ ଜିରୋ ଏଡ୍ ହେଇଛି, କେବଳ ଏକ୍ସଟ୍ରା ଜିରୋ ହିଁ ଅଛି। ଏବେ ଦେଖନ୍ତୁ ପିଲାମାନେ, ଆମେ କୌଣସି ଗୋଟେ ସେଟ୍ର ଉପାଦାନ ମାନଙ୍କୁ ଲେଖୁଛେ, ତାକୁ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ଅପରିବର୍ତ୍ତିତ ରହିବ। ମନେକର ଫାଷ୍ଟ ଜଣେ ଲେଖିଲା ଏ ସେଟ୍ର ଉପାଦାନ ହେଉଛନ୍ତି ଏ ବି ସି, ଆଉ ଜଣେ ଲେଖିଲା, ଆଉ ଗୋଟେ ପିଲା ଲେଖିଲା ବି ଏ ସି, ଆଉ ଗୋଟେ ପିଲା କ'ଣ ଲେଖିଲା ନା ଏ ସି ବି। ତାହେଲେ ଏଇ ଯେଉଁ ତିନି ଜଣ ପିଲା ଲେଖିଛନ୍ତି, ସେଟ୍ କରିଛନ୍ତି, ଏ ତିନୋଟି ମଧ୍ୟ କ'ଣ ସେମ୍ ହେବ, ଏକା ହେବ। ଯେକୌଣସି କ୍ରମରେ ରହୁନା କାହିଁକି, ତାର ମୂଲ୍ୟ ସବୁବେଳେ କ'ଣ ଅପରିବର୍ତ୍ତିତ ରହିବ। ତାପରେ ଦେଖନ୍ତୁ, ଆମେ ସେଟ୍ ଲେଖିଲା ବେଳେ କୌଣସି ଉପାଦାନକୁ ବାରମ୍ବାର ଲେଖିବା ନାହିଁ, ବୁଝିପାରୁଛନ୍ତି ତ? ମନେକର 1, 2, 3, 3, 2, ଏଠି ଥ୍ରୀ କ'ଣ ରିପିଟ୍ ହେଇଛି ଦୁଇଥର, ଟୁ ବି ମଧ୍ୟ ଦୁଇଥର ଲେଖା ହେଇଛି। ଏମିତି ଲେଖିବା କଥା ନୁହେଁ। ଗୋଟେ ସେଟ୍ର କେବେ କୌଣସି ଉପାଦାନକୁ ବାରମ୍ବାର ଲେଖାଯାଏନି। ତାହେଲେ ଦେଖନ୍ତୁ କେମିତି ଲେଖିବା ନା 1, 2, 3, ଏଇଟା ହିଁ ହେଉଛି ତାର ଠିକ୍ ଉପାୟ। ଦେଖନ୍ତୁ ପିଲାମାନେ, ଆମେ ତ ତାଲିକା ପଦ୍ଧତି ବିଷୟରେ ଡିସ୍କସ୍ କରିଦେଲେ, ଏବେ ସୂତ୍ର ପଦ୍ଧତି ବିଷୟରେ ପଢ଼ିବା। କେତେକ ସେଟ୍ ଅଛନ୍ତି, ସେମାନଙ୍କୁ ତାଲିକାରେ ଅନ୍ତର୍ଭୁକ୍ତ କରିହେବ ନାହିଁ, ମାନେ ତାଲିକା ପଦ୍ଧତିରେ ଲେଖିହେବ ନାହିଁ। ସେଇଥିପାଇଁ ଆମେ ତାକୁ ସୂତ୍ର ପଦ୍ଧତିରେ କ'ଣ ଲେଖିପାରିବା। ମନେକର ଉଦାହରଣ ହଉ, କେତେକ ଭାରତୀୟମାନଙ୍କୁ ନେଇକି ସେଟ୍। ଭାରତର ବହୁତ ଗୁଡ଼ାଏ କ'ଣ ନାଗରିକ ଅଛନ୍ତି, ଭାରତର ନାଗରିକମାନଙ୍କୁ ନେଇକି ସେଟ୍। ତାହେଲେ ସେମାନଙ୍କୁ କ'ଣ ତାଲିକା ପଦ୍ଧତିରେ କେବେ କରିହେବ ନାହିଁ। ମନେକର ଏସ୍ ସେଟ୍କୁ ଆମେ ବୁଝୁଛେ ଭାରତୀୟମାନଙ୍କର ସେଟ୍। ତାକୁ କେମିତି ଲେଖିବା ତାଲିକା ପଦ୍ଧତିରେ? ଦେଖନ୍ତୁ, ଏକ୍ସ ସଚ୍ that X ଜଣେ ଭାରତୀୟ, ଏକ୍ସ ସଚ୍ that X ଜଣେ ଭାରତୀୟ, ବୁଝିପାରୁଛନ୍ତି ତ? ଆକୁ ଆମେ କେମିତି ପଢ଼ିବା ନା ଏକ୍ସ ସଚ୍ that X ଜଣେ ଭାରତୀୟ, ଏମିତି ଲେଖିନେ ଆମେ କ'ଣ ବୁଝିବା ନା ଭାରତର ଯେତିକି ଲୋକ ଅଛନ୍ତି। ଏବେ ଦେଖନ୍ତୁ, ଆମେ ଗଣନ ସଂଖ୍ୟାମାନଙ୍କୁ ତାଲିକା ପଦ୍ଧତିରେ ଲେଖିପାରିଥିଲେ। ଦେଖନ୍ତୁ, 1, 2, 3, 4, ଏମିତି କ'ଣ ଏଇଟା ତାଲିକା ପଦ୍ଧତିରେ ଅଛି। ତାକୁ ଯଦି ସୂତ୍ର ପଦ୍ଧତିରେ କରିବା, ଆମେ କେମିତି ଲେଖିବା ନା ଏକ୍ସ ସଚ୍ that X ଏକ କ'ଣ ଏକ ଗଣନ ସଂଖ୍ୟା। ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ମାନେ ଏମିତି ଲେଖିଲେ ଆମେ ବୁଝିବା ଯେ ତାକୁ ତାଲିକାରେ। ମନେକର ତମକୁ କ୍ୱେଶ୍ଚନ୍ ଦିଆହେଇଥିବ ତାଲିକା ପଦ୍ଧତିରେ, ତାକୁ କ'ଣ କୁହାହେଇଥିବ ନା ସୂତ୍ର ପଦ୍ଧତିରେ କର, ଏମିତି କରିବ, ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ବୋଲି ଲେଖିବ। ପୂର୍ଣ୍ଣ ସଂଖ୍ୟା ମାନଙ୍କର ସେଟ୍ ମଧ୍ୟ ଆମେ ଆଗରୁ ତାଲିକାରେ କରିଛେ, 0, ±1, ±2 ଏମିତି କରିଛେ।
ତାକୁ ଯଦି ଆମେ ସୂତ୍ର ପଦ୍ଧତିରେ କରିବା, କ'ଣ ଲେଖିବା? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। କ'ଣ ଲେଖିବା? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ବୁଝିପାରିଲେ? ଦେଖନ୍ତୁ, ଏବେ ଗୋଟେ ପି ସେଟ୍ ମୁଁ ନେଇଛି। ପି ସେଟ୍ର ଉପାଦାନ ଦେଖିପାରୁଛନ୍ତି, 2, 4, 6, 8, dot dot ମରା ହେଇଛି। ତାହେଲେ ଏଇଟା କ'ଣ ଜାଣିପାରୁଛନ୍ତି? ଏଇଟା ଯୁଗ୍ମ ସଂଖ୍ୟା ବା ଦୁଇର ଗୁଣିତକ। ତାକୁ କେମିତି ଲେଖିବା ତାଲିକା ପଦ୍ଧତିରେ? X such that x equal to 2n, n element of n। ବୁଝିପାରୁଛନ୍ତି? ଏଇଟା ହେଉଛି ତାଲିକା ପଦ୍ଧତି। ଏଇଟା ସୂତ୍ର ପଦ୍ଧତିରେ ଥିଲା। ବୁଝିପାରୁଛନ୍ତି? ମୁଁ ଏବେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଆପଣ କମେଣ୍ଟ ବକ୍ସରେ ତାର ଆନ୍ସର୍ ମୋତେ ପଠାଇବେ। ଦେଖନ୍ତୁ, ମନେକର ବି ସେଟ୍, ବି ସେଟ୍ର ତାକୁ ତାଲିକା ପଦ୍ଧତିରେ ଦେଇଛି x such that x equal to 2n, n element of n, n less than equal to 5। ଏଇ ବି ସେଟ୍କୁ ଆପଣମାନେ ତାଲିକା ପଦ୍ଧତିରେ କ'ଣ କ'ଣ ହେବ, ତାର ଉପାଦାନ ପାଞ୍ଚଟା କ'ଣ କ'ଣ ହେଇପାରିବ, ସେଇଟା ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଆଉ ବେଲ୍ ଆଇକନ୍କୁ ଦବାଇଲେ ଆପଣମାନଙ୍କୁ ମୋର ଭିଡ଼ିଓ ଶୀଘ୍ର ପାଇଯିବେ।